ନମସ୍କାର ବନ୍ଧୁଗଣ, କାଣା ସତେ 2026 ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ରିଜନାଲ ପାର୍ଟି ଦେଖବାର୍କେ ମିଲବା କେଁ? ହଁ ବନ୍ଧୁଗଣ, ସବୁଆଡ଼େ ଏନ୍ତା ଷ୍ଟ୍ରଙ୍ଗ ରୁମର ଅଛି ଯେ ନୂଆ ପାର୍ଟି ଗୋଟେ ଗଠିତ ହେଇପାରେ ବୋଲିକରି। କାଣା ହେଇଛି କି ବିଜେପିର 2024 ହିଷ୍ଟୋରିକ୍ ଜିତ୍ ପରେ ବିଜୁ ଜନତା ଦଳ ଟିକେ କମଜୋର ହେଇଯାଇଛି ଆର୍ ନବୀନ ବାବୁଙ୍କ ଦେହ ବି ଟିକେ ଅସୁସ୍ଥ ହେବାରେ ଲାଗିଛି। ସେଥିର୍ ଲାଗି ତାଙ୍କର ପାର୍ଟି ଭିତରେ ଏକା ମେମ୍ବରରେ କୋଲାହଲ ଚାଲିଛେ ଯେ ନବୀନ ବାବୁଙ୍କ ପରେ କିଏ ସୁପ୍ରିମୋ ହେବା ବୋଲିକରି। ଆର୍ କେତେଟା ତ ମେମ୍ବର ମାନେ ପାର୍ଟି ଛାଡ଼ିକରି ପଲାଲେ ନା। ଆରୁ ଏନ୍ତା ହିଁ ସେମ୍ କଂଗ୍ରେସ ପାର୍ଟିରେ ବି ଦେଖବାର୍କେ ମିଲିଛି। ତାଙ୍କର ଭିତରେ କୋଲାହଲ ହେଇକରି ଗୋଟେ ବରିଷ୍ଠ କଂଗ୍ରେସ କର୍ମୀ ମହମ୍ମଦ ମକିମକେ ବାହାର କରିଦେଇଛନ୍, ପାର୍ଟିରୁ ଏକ୍ସପେଲ୍ କରିଦେଇଛନ୍। ଡିସେମ୍ବର 17 ତାରିଖରେ ଗୋଟେ ପ୍ରାଇଭେଟ ମିଟିଂ ହେଇଥିଲା, ଯେନ୍ଥିରେ ମହମ୍ମଦ ମୋକିମ ଆର୍ ବିଜୟ ମହାପାତ୍ର ପ୍ରେଜେଣ୍ଟ ଥିଲେ। ମହମ୍ମଦ ମୋକିମ ଏବେ ଯେନ୍ କଂଗ୍ରେସ ବାହାର କରିଦେଲା, ବିଜୟ ମହାପାତ୍ର ସେ ବି ଗୋଟେ ଫର୍ମର ବିଜେଡି ବରିଷ୍ଠ ନେତା। ଇ ଦୁଇ ଲୋକର ଭେଟକେ ଦେଖିକରି ଷ୍ଟ୍ରଙ୍ଗ ବଜଟେ କ୍ରିଏଟ୍ ହେଉଛି ଯେ ନୂଆ ପାର୍ଟି ଗୋଟେ ଫର୍ମେସନ୍ ହେଇପାରେ ବୋଲିକରି। ତ ମୁଇଁ ଜାଣବାର୍ ଲାଗି ଚାହିଁମି ଆପଣଙ୍କରନୁ ଯେ ନୂଆ ପାର୍ଟିଟେ ଫର୍ମେସନ୍ ହେଲେ କାଣା ଭଲ୍ ହେବା କି ଖରାପ ହେବା? ଆପଣ ବି ଦୁଇ ପଦ କମେଣ୍ଟ ସେକ୍ସନରେ ଜରୁର କହିବେ। ଧନ୍ୟବାଦ।